ଆମେ ଚାଲିଲୁ। ଆମେ କୁଆଡ଼େ ଯାଉଛୁ? ହୁଁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ବୁଲିବା ପାଇଁ।
କୋଉଠିକି?
ହୋଟେଲ।
ହୋଟେଲ ବୁଲିବା ପାଇଁ ଯାଆନ୍ତି ନା ଖାଇବା ପାଇଁ ଯାଆନ୍ତି ନା ବୁଲିବା ପାଇଁ ଯାଆନ୍ତି?
ଖାଇବା ପାଇଁ।
ଆଉ ବୁଲିବା ପାଇଁ କହୁଛୁ। ତମେ କୁଆଡ଼େ ଯିବ? ତ ଜଡ଼ା କି? କୁଆଡ଼େ ଯିବ କହୁନ? ଆରେ କହୁନ।
ଆଜି ଛୁଟି ଅଛି, ଆମେ ଆଜି ବୁଲତେ ଯାଉଛୁ।
ନାଇଁ, ସିଏ ବି କହିଲେ ବୁଲତେ ଯାଉଛୁ, ଖାଇତେ ଯାଉଛୁ କହିଲେ। ବୁଲତେ
ଏ ବୁଲତେ ଯିମୁ, ମେଳା ଦେଖିମୁ।
ହଁ, ମେଳା ଖାଲି ଟେଲି ମେଳା ଦେଖିତେ ଯାଅ। ହଉ ଚାଲ। ଚାଲିଲୁ ଆମେ। ହଉ ସେ ନା, କେତେଟା ବାଜିଛି? 7:30 ହେଇଛି। ଆମେ ଚାଲିଲୁ। 7ଟା, 7:30 ହେଲାଣି, ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର। ବାପ ଝିଅ ଚାଲୁଛନ୍ତି ଆଗର। KFC, ଏଠାରେ ମେଳା ଲାଗିଛି, ମେଳା ଆହୁରି ଲାଗିଛି, ସରିନାହିଁ। ଡିସେମ୍ବର ପର୍ଯ୍ୟନ୍ତ ବା ହବ ନା କ'ଣ? ଆସି ପହଞ୍ଚିଗଲୁ। ଆମେ ଆସି ପହଞ୍ଚିଗଲୁ ମଧୁବନ।
कहने का मतलब ये है कि नूडल्स पहले चाहिए कि सिजलर, ये पूछ रहा हूँ।
वो नूडल खाएगी।
आपको एक चिल्ली के बाद ही नूडल बोल देता हूँ, सिजलर आते रहेगा, क्योंकि उसको टाइम लगता है बहुत।
कितना टाइम लगेगा?
मिनिमम हाफ आवर तो लगेगा।
ଖାଇ ପକା, ଖାଇ ପକା।
वो अच्छा नहीं लगा। लबना नॉर्मल बनने की।
ଗୋଟେ ପାନ ନେଇଥିଲୁ, ଭଲ ଲାଗିଲାନି। ବନେଇକି ଦଉଛି ପାନଟା। ପାନ ରଖା ହେଇଛି ସଜାଡ଼ିକି। ପାନ ପାନ।
ये ज़्यादा में खरीदेंगे तो कितना मिलेगा?
ପୁରା ବନ୍ୟା।
बंद कर दो, बंद कर दो, पूरा भर गया है।
ଆକ୍ଚୁଆଲି କ'ଣ ହେଇଛି ନା, ମାନେ ଆମେ ଗୁରୁବାର ଦିନ ରାତିରେ ଆକ୍ଚୁଆଲି ଆମେ ଯାଇଥିଲୁ ଏଠିକି, ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ। ଭେଜ୍ ରେଷ୍ଟୁରାଣ୍ଟ ଥିଲା।
ତ ଗୁରୁବାର ଦିନ ଯେହେତୁ ମୁଁ ନନଭେଜ୍ ଖାଇବିନି, ସେଥିପାଇଁ ଆମେ ଭେଜ୍ ରେଷ୍ଟୁରାଣ୍ଟ ଯାଇଥିଲୁ। ତ ଆପଣମାନେ ତ ମାନେ ଦେଖିଥିବେ ଭିଡ଼ିଓରେ। ଆସିକି ଆଉ ମୋତେ ଆଉ ଭଲ ଲାଗିଲାନି, ରାତିରେ ଆସିକି ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। ତ ଗୁରୁବାର ଦିନ ଯାଇଥିଲୁ। ଶୁକ୍ରବାର ଦିନ ଆମର କ'ଣ ହେଇଛି ନା, ତ ଦିନରେ ମୋ ଦେହ ଆଉ ଭଲ ହେଲାନି। ଆଉ ତାପରେ ରାତିରେ ମୁଁ ଭାବିଥିଲି ରାତିରେ ମୁଁ ଏଣ୍ଡ କରିଦେବି, ଭିଡ଼ିଓ କରିକି ଅପଲୋଡ଼, ଏଡ଼ିଟ୍ କରି ଅପଲୋଡ଼ କରିଦେବି। ତାପରେ ରାତିରେ କ'ଣ ହେଇଛି ନା, ଆମର 9ଟା ବେଳେ ଆକ୍ଚୁଆଲି ପାଣି ଆସିଛି ଏଠୁ, ଏଠି ପାଣି ଆସିଛି ଆମର 9ଟା ବେଳେ। ତ 9ଟା ବେଳେ କ'ଣ ହେଇଛି ନା, ମୁଁ ମାନେ ପାଣି ଚାଲୁ କରିଦେଲି, ୱାଲ୍ ଚାଲୁ କରିଦେଲି, ପାଣି ଆମର ଆସିଲା ଆମର କିଚେନ୍ ବାଲକୋନିର। ତ ପାଣି ଆସିଲା ପରେ କ'ଣ ହେଇଛି ନା, ମୁଁ ବନ୍ଦ କରିଦେଲି, ମୋର ପାଣି ଭରିଗଲା, ବନ୍ଦ କରିଦେଲି। ବନ୍ଦ କରିଦେଇକି ଆସିକି ଏଠି ବାଥରୁମ୍ରେ ମୁଁ ଭରୁଛି, ମୋତେ ପୁରା ଘାଉ ଘାଉ ଆବାଜ ଆସିଲା। ଆଉ ତ ସେ ମୁଁ ଭାବିଲି କ'ଣ ଏତେ ଜୋର ଆବାଜ ହେଲା। ଯାଇକି କିଚେନ୍ ବାଲକୋନିରେ ଦେଖିଲା ବେଳକୁ ମାନେ ପୁରା କୁତ୍ରିମ ବନ୍ୟା ଆମର, କାହିଁକିନା ଆମର ୱାଲ୍ ପାଖରେ ଫାଟି ଯାଇଥିଲା ଆମର ଯେଉଁ ପାଣି ଯେଉଁଟା ଆସୁଛି। ତ ପାଣି ସେମାନେ ଛାଡ଼ୁଛନ୍ତି 9ଟାର, ତ ସେଇ ଟାଇମ୍ରେ ଆମର ପାଣି ମାନେ ଲୁଡ଼ୁ ଶୋଇପାରିଲାନି, ତାର କ'ଣ ହେଇଛି, ୱାଲ୍ ପାଖରେ ୱାଲ୍ ଉପରକୁ ଫାଟିଗଲା ପାଣି ପାଇପ୍। ତ ଆପଣମାନେ ତ ଦେଖିକି ଥମ୍ବନେଲ୍ରୁ ଜାଣିପାରିଥିବେ, ତ ଆପଣମାନେ ଜାଣିପାରିଥିବେ ମାନେ କୁତ୍ରିମ ବନ୍ୟା କେମିତି ହେଇଛି ଆମର। ତ ମୋ ମୁଣ୍ଡ ତ କାମ ଦେଲାନି, ଆଉ ମୁଁ ଭିଡ଼ିଓ ବି ସେଇ ଟାଇମ୍ରେ ବି କରିପାରିଲିନି। ମୁଁ ମାନେ ଏମିତି ହେଉଥିଲା ତ ଭିଡ଼ିଓ କରିପାରିଲିନି। ତ ମୁଁ ଛାନିଆରେ ଖାଲି ଥରୁଥିଲି ଗୋଟା ମାନେ ଦେଖିକି। ତା ବାବା ନଥିଲେ, ସେ ଡ୍ୟୁଟିରେ ଅଛନ୍ତି, ମାମୁନ ମୁଁ ଦୁଇ ଜଣ। ତ ମାମୁନକୁ ମୁଁ ପଠେଇଲି ଦୌଡ଼ିକି ଯାଇ ୱାଚମ୍ୟାନ୍କୁ ଡାକି ଆଣ। ୱାଚମ୍ୟାନ୍ ନାହିଁ, ଉପରେ ପାଣି, ଛାତ ଉପରେ ପାଣି ସେ ଦେବା ପାଇଁ ଯାଇଛି, ଛାତ ଉପରୁ ତ ସେ ଯାଇପାରିବନି ନା, ଛୋଟ ଛୁଆ। ତ ଏମିତି ହେଇକି ମୁଁ ପୁରା ଛାନିଆରେ ପୁରା ମାନେ ମୁଁ ଖାଲି ଥରୁଥାଏ ଗୋଟା, ମାନେ ସେ ପାଣି ମାନେ ତଳ ପର୍ଯ୍ୟନ୍ତ, ଆମେ ରହୁଛୁ ଫୋର୍ଥ ଫ୍ଲୋରରେ ରହୁଛୁ, ତ ତଳ ପର୍ଯ୍ୟନ୍ତ ଯେମିତି ପୁରା ବର୍ଷା ଯେମିତି ହେଉଛି, ପୁରା ପାଣି ପୁରା ବନ୍ୟା ଟାଇପ୍ର, ମୋର ବାଲକୁନି ବୁଡ଼ିକି ପାଣି ଏମିତି। ତ ମୁଁ ସେଇଠୁ ପୁଣି ୱାଚମ୍ୟାନ୍ ଆମର ପାଣି ବନ୍ଦ କଲାରେ ଏଠି ବନ୍ଦ ହେଲା। ତ ସିଏ ପୁଣି ଆସିଲା ତଳକୁ, ଆସିଲା ପରେ ଆସିଲା ଦେଖିବା ପାଇଁ। ଦେଖିକି ରାତିରେ ପୁଣି ସେ ପ୍ଲମ୍ବର ପାଖକୁ ଫୋନ୍ କରାହେଲା। ପ୍ଲମ୍ବର ଏତେ ରାତିରେ 9ଟା ପରେ ହେଲାଣି, ସେ ଆଉ ଆସିବନି, ମନା କଲା, କହିଲେ ସକାଳୁ ଆସିବି। ତ ସକାଳୁ ଆସିବ ମାନେ ତ ସେ ତ 10ଟା ପରେ ଆସିବ ନା। ସେମିତି ତାଙ୍କର ଏଠି ମାନେ ଗୋଟେ ଅଛି ଯେ 10ଟା ଆଗରୁ ମାନେ କୌଣସି କିଛି ମାନେ କୌଣସି ସୋସାଇଟି ଭିତରୁ କୌଣସି ଏଣ୍ଟ୍ରି ନାହିଁ 10ଟା ପୂର୍ବରୁ, ଯେକୌଣସି ବାଲା ହଉ, ଯେକୌଣସି ଆମର ଆମାଜନ୍ ହଉ, ମେସୋ ହଉ କି ଯେକୌଣସି ଜିନିଷ ହଉ କି ପ୍ଲମ୍ବର ଯିଏ ବି, 10ଟା ପୂର୍ବରୁ କୌଣସି ସୋସାଇଟି ମାନେ ସୋସାଇଟି ଭିତରକୁ ଆଲାଉ ନାହିଁ। ଆଉ ସନ୍ଧ୍ୟାବେଳେ 5:30 6ଟା ପରେ ବି ଆଲାଉ ନାହିଁ। ଆଉ ଖାଲି ଯେ ଆମର ସ୍ୱିଗି, ଆମର ଜୋମାଟୋ ବାଲାଙ୍କୁ ଆଲାଉ ଅଛି, କେବଳ ଅଲଗା ଲୋକଙ୍କୁ ରାତିରେ ଆଲାଉ ନାହିଁ। ତ ସେଇଥିପାଇଁ ଏମିତି ହେଇଛି। ଆଉ ତ ସକାଳେ କ'ଣ ହେଇଛି ନା, ପୁଣି ଆସିକି ସେ ଜାଣିପାରିଲାନି ଆମର ୱାଚମ୍ୟାନ୍, କହିଲା ସେ ଟିକେ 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 ଠିକ୍ ଠାକ୍ କରିଦେଇ ପଳେଇଲା, ହଁ ହେଇଯିବ ବୋଲି କହିକି। ତ ସେ ଯାଇକି ପୁଣି ତାର ଷ୍ଟାର୍ଟ କରିଦେଲା, ପାଣି ଦେଲା। ସକାଳୁ 8ଟାରେ ଆସିଛି ପାଣି, ତ ଦେଲା, ସେତେବେଳେ ପୁଣି ସେମିତି ହେଲା। ତ ସେତେବେଳେ ମୁଁ ଏ ଭିଡ଼ିଓଟାକୁ ମୁଁ ମାନେ ସେ ରାତିରେ ତ ମୋର ଛାନିଆରେ କିଛି ଭିଡ଼ିଓ କରିପାରିନଥିଲି, ତ ସକାଳୁ ସେଇଟାକୁ ମୁଁ ଭିଡ଼ିଓଟା ଯେଉଁ କଲି ଟିକେ। ତ ତା ଯେହେତୁ ତା ବାବା ଥିଲେ, ମୋତେ ଆଉ ଏତେଟା ଇଏ ଲାଗିଲାନି। ତାପରେ ଇଏ ପୁଣି ୱାଚମ୍ୟାନ୍କୁ ଫୋନ୍ କଲେ ଯେ ପାଣି ବନ୍ଦ କରିଦିଅ, ମାନେ ଜୋରସେ ସେମିତି ହେଉଛି। ତ ସେ ବନ୍ଦ କରିଦେଲା ଆମର କିଚେନ୍ଟା, କିଚେନ୍ ପାଣିଟା ଆଉ ଦେଲାନି, ବନ୍ଦ କରିଦେଲା, ବାକି ବାଥରୁମ୍ର ପାଣି ଦେଲା। ତାପରେ 10ଟା ପରେ ଆମର ପ୍ଲମ୍ବର ଆସିଲା, ତ ଆସିକି ଠିକ୍ଠାକ୍ କରିକି ଯାଇଛି। ପୁଣି ରାତି 9ଟା ହେଲେ ଜଣାପଡ଼ିବ କ'ଣ ତା'ର ସିଚୁଏସନ୍ କ'ଣ ହେବ। ତ ଏମିତି କଥା। ତ ମୁଁ ଏବେ ଭିଡ଼ିଓଟିକୁ ବହୁତ ମୋର ଏମିତିରେ ବି ଲମ୍ବା ହେଲାଣି ଭିଡ଼ିଓ, ତ ମୁଁ ଏବେ ଏଣ୍ଡ କରୁଛି, ରହିଲି, ବାଏ ବାଏ, ଟେକ୍ କେୟାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ତ ପୁଣି ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ବାଏ।